ବାର୍ଷିକ ସ୍ୱାଗତମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ସ୍ଥିତ ଥିବା ଶ୍ରୀ ଗୋପାଳ ହଷ୍ଟେଲ ଏବଂ ଟ୍ୟୁଟୋରିଆଲରେ ବାର୍ଷିକ ସ୍ୱାଗତମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନଙ୍କୁ ଫୁଲଚନ୍ଦନ ଦେଇ ଛାତ୍ରଛାତ୍ରୀମାନେ ସ୍ୱାଗତ କରି ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ପରେ ପ୍ରଭୁ ଜଗନ୍ନାଥଙ୍କ ପ୍ରଦୀପ ପ୍ରଜ୍ୱଳନ କରି ସଭାରମ୍ଭ କରିଥିଲେ। ସଭା ମଧ୍ୟରେ କେକ୍ କାଟି ସମସ୍ତ ଛାତ୍ରଛାତ୍ରୀ ଅତିଥିମାନେ କେକ୍ ଖାଇ ଖୁସି ମନାଇଥିଲେ। ପରେ ଅତିଥିମାନେ ଅଭିଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ସଂଗ୍ରାମ କେଶରୀ ପୃଷ୍ଟି, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ଦିବାକର ସାହୁ, ସରପଞ୍ଚ ଚାରୁଲତା ମିଶ୍ର, ରାମକୃଷ୍ଣ ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲ ଗୋବିନ୍ଦ ଚନ୍ଦ୍ର ନାୟକ, ଶ୍ରୀ ଗୋପାଳ ହଷ୍ଟେଲ ଅଧ୍ୟକ୍ଷ ସୁଜିତ କୁମାର ବେହେରା, ଛନ୍ଦ ସାର, ବହୁ ଅଭିଭାବକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପୃଷ୍ଟି ସାର୍ ଗୁରୁ ଶିଷ୍ୟର ସମ୍ପର୍କ ବୁଝାଇଥିଲେ। ନୂତନ କରି ଏବର୍ଷ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଗୀତ, ନାଚ, ଡ୍ରାମା ହୋଇଥିଲା। ପରିଶେଷରେ ସମସ୍ତଙ୍କ ପାଇଁ ଖାଦ୍ୟର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ହଷ୍ଟେଲର ଜିତୁ ସାର୍, ବାଘ ସାର୍, ଚନ୍ଦନ ସାର୍, ସୁନୀଲ ସାର୍, ମଣ୍ଟୁ ସାର୍ ଓ ସମସ୍ତ ଶିକ୍ଷକ ବୃନ୍ଦ ସହଯୋଗ କରିଥିଲେ। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।